ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ଓ ଶିଖିବାକୁ ପାଇଥାନ୍ତି। ଆଜିର ଟପିକ୍ ହେଉଛି ଠେକୁଆ ଘରେ ରଖିବା ଶୁଭ ନା ଅଶୁଭ। ପ୍ରକୃତ କଥା କହିବାକୁ ଗଲେ ଠେକୁଆ ଘରେ ରଖିବା ଏହା ଏକ ଅଶୁଭ ଅଟେ। ଆପଣ ଯଦି ସକାଳୁ ଘରୁ ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ଯଦି ଆପଣ ଠେକୁଆକୁ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ସେଇ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ, କାହିଁକି ଆପଣ ନିଶ୍ଚିତ ଭାବେ ବିଫଳ ବା ଅକୃତ କାର୍ଯ୍ୟ ହେବା ସ୍ୱାଭାବିକ ଅଟେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ସକାଳୁ ଘରେ ଠେକୁଆକୁ ଦର୍ଶନ କରୁଛନ୍ତି, ତାହେଲେ ଦିନ ତମାମ ଆପଣଙ୍କର ଝଗଡ଼ା ଲାଗି ରହିବ। ତେଣୁ ଠେକୁଆ ଘରେ ରଖିବା ଏକ ଅଶୁଭଦାୟକ ଅଟେ। ଏହା ଘରେ ରଖିବା ଦ୍ୱାରା ଆପଣଙ୍କର ବହୁତ ଅଶୁଭ ଫଳ ହୋଇଥାଏ ଓ ପରିବେଶ ମଧ୍ୟ ପ୍ରାୟ ଠିକ୍ ରହିନଥାଏ ଓ ବାତାବରଣ ମଧ୍ୟ ପ୍ରାୟ ସୁସ୍ଥ ରହିନଥାଏ। ଏଣୁ ଠେକୁଆକୁ ଆପଣ ଯେକୌଣସି ପାର୍କ କିମ୍ବା ଅନ୍ୟାନ୍ୟ ମନୋରଞ୍ଜନ ଭଳି ସ୍ଥାନମାନଙ୍କରେ ରଖିପାରନ୍ତି। ଏହା ଏକ ଦେଖିବା ପଶୁ ଅଟେ, ଏଣୁ ଏହା ଦେଖିବା ଆମେ ମଧ୍ୟ ଉଚିତ ଅଟେ, ପିଲାମାନେ ମଧ୍ୟ ଦେଖିବାକୁ ଏହାକୁ ଭଲ ପାଇଥାନ୍ତି। ଏଣୁ ଠେକୁଆ ଏକ ଅଶୁଭ ଅଟେ। ଏଣୁ ଏହାକୁ ଘରେ ରଖିବା, ଘରେ ପାଳିବା ମଧ୍ୟ ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଏଣୁ ଆପଣ ଠେକୁଆ ରଖିବା କେବେ ବି ଶୁଭ ନୁହେଁ। ତେବେ ଜାଣିଗଲେ ଭିଡ଼ିଓଟି, ଠେକୁଆ ରଖିବା ଶୁଭ ନା ଅଶୁଭ। ଆ ଉପରେ ଆଉ କିଛି ଯଦି ଭଲ ଭଲ ଟପିକ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳି ସବୁବେଳେ ଆପଣଙ୍କ ପାଇଁ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ଶୁଭ ଅଶୁଭ ଏସବୁକୁ ନେଇ ଭିଡ଼ିଓ ନେଇ ଆସିଥାଏ। କିଛି ବ୍ୟକ୍ତି ମୋତେ କମେଣ୍ଟ କରିଥିଲେ, ଏଣୁ ଏଇ ଭିଡ଼ିଓ ମୁଁ ତିଆରି କଲି। ତ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ପୁଣି ଥରେ କହୁଛି, ଠେକୁଆ ରଖିବା ଅଶୁଭ ଅଟେ। ଏହା ରଖିବା ଦ୍ୱାରା ଆପଣଙ୍କର ଦିନ ତମାମ ଝଗଡ଼ା ଲାଗି ରହିଥାଏ ଆଉ ଆପଣଙ୍କର କୌଣସି କାର୍ଯ୍ୟରେ ମଧ୍ୟ ଶୁଭ ହୋଇନଥାଏ।